କଥାରେ ଅଛି, ମଣିଷ ସବୁ ଋଣ ଶୁଝିପାରେ, ହେଲେ ବାପ ମାଆଙ୍କ ଋଣ ଏ ଜନ୍ମ କାହିଁକି, ସାତ ଜନ୍ମରେ ମଧ୍ୟ ଶୁଝିପାରିବନି। ନମସ୍କାର, ଆପଣମାନଙ୍କ ବନ୍ଧୁ ମୁଁ ବିରଞ୍ଚି। ଆଜି ଗୋଟେ ସୁନ୍ଦର କାହାଣୀ ନେଇକି ଆସିଛି ଜଣେ ବୟସ୍କ ମହିଳାଙ୍କର। ପ୍ରଚଣ୍ଡ ଗରମ ପଡ଼ିଥାଏ, ଗ୍ରୀଷ୍ମ ଋତୁ, ଏବଂ ଦେଖାଯାଏ ଏତେ ଗରମ ଯେ ରାସ୍ତାରେ ଲୋକ ଯିବା ଆସିବା ମଧ୍ୟ ବହୁତ କମ୍। ହଠାତ୍ କି ଦେଖାଯାଇଛି ଗୋଟେ ମେଡ଼ିସିନ ଷ୍ଟୋର ସାମ୍ନାରେ ଯାଇଥିବା ଗୋଟେ ରାସ୍ତାର ଆରପଟରେ ଜଣେ ବୟସ୍କା ମହିଳା, ଗୋଟେ ଛୋଟିଆ ଗଛଟି ଅଛି, ସେ ଗଛ ମୂଳରେ ହିଁ ବସିଛନ୍ତି। ଏବଂ ଏ ମେଡ଼ିସିନ ଷ୍ଟୋରରେ ଏତେ ଅଧିକ ସଂଖ୍ୟକ ଗ୍ରାହକ ଥାଆନ୍ତି ଯେ ମେଡ଼ିସିନ ଷ୍ଟୋରର ମାଲିକକୁ ରାସ୍ତା ଅତିକ୍ରମ କରିକି ସେପଟକୁ ଯିବାକୁ ହେବ ନାହିଁ, କାରଣ ଗ୍ରାହକମାନଙ୍କର ଏତେ ଭିଡ଼। କିନ୍ତୁ ସେ ମେଡ଼ିସିନ ଷ୍ଟୋର ମାଲିକ ଜଣକ ସ୍ପଷ୍ଟ ଭାବରେ ଦେଖିପାରୁଛି ଯେ ରାସ୍ତା ଆରପଟରେ ଜଣେ କିଏ ବୟସ୍କା ମହିଳା ବସିଛନ୍ତି ଏବଂ ସେ ରାସ୍ତା ଏପଟକୁ ଆସିବାକୁ ଚାହୁଁଛନ୍ତି ବା କିଛି କଥା କହିବାକୁ ଚାହୁଁଛନ୍ତି, କିନ୍ତୁ ସେ ଆସିପାରୁନାହାନ୍ତି, କିଛି କହିପାରୁନାହାନ୍ତି। ଏ ଦୃଶ୍ୟକୁ ଦେଖିଲା ପରେ ସେ ମେଡ଼ିସିନ ଷ୍ଟୋର ମାଲିକଟି ଯେତେବେଳେ କିଛି ଗ୍ରାହକ କମି ଯାଇଛନ୍ତି, ସେ ଦୋକାନରୁ ବାହାରିକି ରାସ୍ତା ଅତିକ୍ରମ କରିକି ଆରପଟକୁ ଯାଇଛି ଏବଂ ସେ ମା ଜଣଙ୍କୁ ପଚାରିଛି ଯେ ମା, କିଛି କହିବାକୁ ଚାହୁଁଥିଲେ କି? କିଛି ଔଷଧ ନେବାର ଥିଲା କି? ଯଦି କିଛି ଔଷଧ ନେବାର ଅଛି ତାହେଲେ କହିଲେ ମୁଁ ଦେବି। ଏବଂ ସେ ବୟସ୍କ ମହିଳା ଜଣଙ୍କର ତାଙ୍କ ଚେହେରାରୁ ଯାହା ଜଣାପଡ଼ୁଥିଲା, ସେ ଟିକେ ଅତ୍ୟନ୍ତ ଗରିବ ବୋଧହୁଏ। ତେଣୁ ଦୋକାନୀ ଜଣଙ୍କ ଭାବିକି ଏ କଥା ତାଙ୍କୁ କହୁଛି ଯେ ଯଦି ଆପଣଙ୍କ ପାଖରେ ପଇସା ବି ନାହିଁ, ତାହେଲେ ମୁଁ ସେମିତି ବି ଦେଇଦେବି, ତେ କ'ଣ ମେଡ଼ିସିନ ଚାହୁଁଛନ୍ତି କୁହନ୍ତୁ, ମୁଁ ଦେବି। ତ ମା ଜଣକ ଏ କଥାକୁ ହଠାତ୍ କି କିଛି ଉତ୍ତର ଦେଇପାରିଲେନି, କିଛି ସମୟ ନୀରବ ରହିଲେ। ତ ମାଙ୍କର ଏ ନୀରବତା ଦେଖିକି ସେ ମେଡ଼ିସିନ ଷ୍ଟୋରଟି ତାଙ୍କୁ ପଚାରୁଛି, ମା, କ'ଣ ଭାବୁଛନ୍ତି? ମା ଜଣ କହୁଛି, ନା, ମୁଁ ଏଇ କଥା ଭାବୁଛି ଯେ ମୋର ଗୋଟିଏ ବୋଲି ପୁଅ, ସେ ବିଦେଶରେ ରହେ। ପ୍ରତିବର୍ଷ ଏଇ ଗ୍ରୀଷ୍ମ ମାସରେ ଛୁଟିରେ ସେ ମୋ ପାଖକୁ ଆସେ ଆଉ ମୋ ସହିତ କିଛି ଦିନ ରହେ, ମୁଁ ଆନନ୍ଦ ଟିକେ ପାଏ, ତାପରେ ସେ ପଳେଇଯାଏ। କିନ୍ତୁ ଗତକାଲି ମୋ ପୁଅ ମୋତେ ଟେଲିଫୋନ୍ କରିଥିଲା, ଏ ବର୍ଷ ସେ ଗ୍ରୀଷ୍ମରେ ଆଉ ଆସିପାରିବନି। ଏଥରକ କୁଆଡ଼େ ସେ ତା ପିଲା ଛୁଆଙ୍କୁ ନେଇକି କୁଆଡ଼େ ବୁଲିବାକୁ ଯିବ ଏ ଗ୍ରୀଷ୍ମ ଛୁଟି କାଟିବା ପାଇଁ। ଏ କଥା ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଲା। ମୁଁ କିଛି କଥା କହିବାକୁ ଚାହୁଁଥିଲା ବେଳେ ସେତିକି ବେଳେ ତା ଟେଲିଫୋନ୍ଟା ସେପଟୁ କଟିଗଲା। ଆଉ ସେତିକି ବେଳେ ମୋ ମନଟା କାହିଁକି କେମିତି କେମିତି ଲାଗୁଛି, ବହୁତ କଷ୍ଟ ଲାଗୁଛି। ଗତକାଲି ରାତି ସାରା ମୁଁ ଶୋଇପାରିନି। ତେ ମେଡ଼ିସିନ ଷ୍ଟୋର ମାଲିକ ପଚାରୁଛି ଯେ ମା, ତାହେଲେ ଔଷଧ କ'ଣ ମୁଁ ଦେବି ଏଥିରେ? ଆପଣଙ୍କର କ'ଣ ପ୍ରକୃତରେ ହେଇଛି, ଔଷଧ କଥା ମୋତେ କୁହନ୍ତୁ। ଠିକ୍ ଅଛି, ତ ନିଶ୍ଚିତ କଷ୍ଟର କଥା। ମା ଜଣ କହୁଛନ୍ତି, ହଁ, ମୋର ମନେ ପଡ଼ିଲା ବାବୁ, ତୁମ ଦୋକାନରେ ଏମିତି କୌଣସି ଔଷଧ ଅଛି କି ଯେଉଁ ଔଷଧକୁ ଖାଇଲେ ମୋର ଆଉ ମୋ ପୁଅ କଥା ମନେ ପଡ଼ିବନି? ତ ଏଇ କଥା ଶୁଣିକି ମେଡ଼ିସିନ ଷ୍ଟୋର ମାଲିକଟି ତାଜୁବ ହେଇଯାଇଥିଲା। ତା ମୁହଁରେ କିଛି ଉତ୍ତର ନଥିଲା। ଫେରିଆସିଥିଲା ତାର ଦୋକାନକୁ, ଗୁମ୍ ମାରିକି ବସିଥିଲା ଅନେକ ସମୟ ଧରି। ମନେ ମନେ ନିଜକୁ ବାରବାର ପ୍ରଶ୍ନ କରୁଥିଲା, ସତରେ କି ସମୟ ହେଲା, ଏଭଳି ସମୟ କାହାର ବି ଜୀବନରେ ନ ଆସୁ। କେଉଁ ବାପା ମା ନିଜକୁ ଏ ପ୍ରକାର ପ୍ରଶ୍ନ କରୁ ଯେ ମୋ ପୁଅର ଅନୁପସ୍ଥିତିର ଯେଉଁ କଷ୍ଟକୁ ନେଇକି ସେ ଔଷଧ ଦୋକାନକୁ ଆସିକି ମାଗିବାକୁ ପଡ଼ୁଛି ଯେ ଔଷଧ ଅଛି କି, ଯାହାକୁ ଖାଇଲେ ଆଉ ମୋ ମନେ ପଡ଼ିବ। ଦର୍ଶକ ବନ୍ଧୁ, ଏ କାହାଣୀଟି ଛୋଟିଆ ହେଇପାରେ, ଇଏ ମାଟିର କାହାଣୀ ନୁହେଁ, ଇଏ ଆମ ସମସ୍ତଙ୍କର କାହାଣୀ, ଇଏ ଦୈନନ୍ଦିନ ଜୀବନରେ ଘଟୁଥିବା ଆମ ସମସ୍ତଙ୍କର। କାରଣ ଏ ଜୀବନରେ ଯେତେ ଲୋକ ଆମେ ସାମ୍ନା କରନ୍ତି ଏ ଜୀବନ କାଳ ଭିତରେ, ସବୁଠାରୁ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ବାପ ମା, ଯିଏକି ବିନା ଦ୍ୱିଧାରେ ବରଂ ପରମ ଆନନ୍ଦରେ ବିନା ସ୍ୱାର୍ଥରେ ଜୀବନକୁ ବାଜି ଲଗେଇକି ଆମ ପାଇଁ କରନ୍ତି। ଆଉ ପ୍ରତିଦାନରେ କ'ଣ ଚାହାନ୍ତି ଜାଣିଛନ୍ତି? ଏଇ କେବଳ ଟିକେ ଉପସ୍ଥିତି, ଯାହା ସେଦିନ ସେ ମାଟି ଚାହିଁଥିଲା। କିନ୍ତୁ ମାଟି ଏ କଥା କହିବା ବେଳେ ସେଦିନ ସେ ଔଷଧ ଦୋକାନର ମାଲିକ ଭିତରେ ବାର ବାର ପ୍ରଶ୍ନ ଆସୁଥିଲା ଯେ କାହିଁକି ଏ ସ୍ଥିତି ଆଜି? ଏ ସ୍ଥିତି କେବଳ ସେଇ ମାର ନୁହଁ, ଆଜି ହଜାର ହଜାର ଲକ୍ଷ ଲକ୍ଷ ଘରେ ଆଜି ସେଇ ସମସ୍ୟା। ଆଜି ଅନେକ ବାପା ମାଙ୍କ ମନରେ ସେ ଗୋଟିଏ ଚିନ୍ତା, ସେମାନେ ଆଉ କିଛି ଆଶା କରନ୍ତି ପିଲାଙ୍କଠାରୁ, କେବଳ ଏତିକି ଆଶା କରନ୍ତି କେତେବେଳେ ଟିକେ ସମୟ ସୁବିଧା ପାଇଲେ ତାଙ୍କ ପିଲାଟା ତାଙ୍କ ପାଖକୁ ଆସେ। ଜୀବନରେ ଆଗକୁ ଯିବା ପାଇଁ ଅନେକ ବାହାରକୁ ଆମେ ଯାଇପାରନ୍ତି, ଅନେକ ସହର ବଜାରରେ ରହିପାରନ୍ତି, ଅନେକ ବି ଅନେକ କଥା ଚିନ୍ତା କରିପାରନ୍ତି, କିନ୍ତୁ ଯେତେବେଳେ ବି ଟିକେ ସମୟ ସୁବିଧା ମିଳୁଛି ସେତେବେଳେ ବାପା ମାଆଙ୍କ ପାଖକୁ ନିହାତି ପଳେଇ ଆସିବା ଦରକାର। କାରଣ ତାଙ୍କଠାରୁ ଆଉ ଶ୍ରେଷ୍ଠ ଲୋକ ଆମ ଜୀବନରେ କେହି ନାହିଁ। କାରଣ ତାଙ୍କର ସାମାନ୍ୟ ଶୁଭାଶୀର୍ବାଦର ଅଭାବରୁ ହୁଏତ ଆମେ ଆସିପାରିନଥାନ୍ତି ସଂସାରକୁ। ଆଉ ଆଜି ଯେଉଁ ଶିକ୍ଷା ଦୀକ୍ଷା ଯୋଗ୍ୟତା ଡିଗ୍ରୀ ଡିପ୍ଲୋମା ଯାହା କିଛି ଆମେ ପ୍ରାପ୍ତ ହେଇଛି, ସବୁ ତାଙ୍କରି ଦୟା ଓ ଆଶୀର୍ବାଦରୁ। କିନ୍ତୁ ଦେଖାଯାଇଛି ଆଜି ସ୍ଥିତି ଏମିତି ହେଇଛି, ମଣିଷ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି, ଆଉ ବାପା ମା ଯେଉଁ ସୋର୍ସରୁ ସେ ଆସିଥିଲା ତାଙ୍କୁ ସେ ଭୁଲି ଯାଇଛି। ଆଉ ମା ଜଣକ ଆସିକି ଔଷଧ ଦୋକାନରେ ମାଗୁଛି, ମୋତେ ଔଷଧ ଦିଅ, ମୁଁ ମୋ ପୁଅକୁ କେମିତି ଭୁଲିଛି। ସତରେ ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଏ କାହାଣୀଟି ଶୁଣିଲେ ଯେକୌଣସି ଲୋକର ଆଖିରେ ଲୁହ ଆସିଯିବ। ମୁଁ ଆଶା କରୁଛି ଯଦି କାହାଣୀଟି ପସନ୍ଦ ହେଇଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କର ଆଦୌ ଭୁଲିବେନି।
ଆଜି ତ ସମୟ ହେଇଛି, ରଖୁଛୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ। ସେ ଯାଏଁ ରହୁଛି, ନମସ୍କାର।